ପ୍ରେମ ଏମିତି ବାଇଆ କରିଲା ଯେ ସ୍ୱାମୀକୁ ମାରିଦେଲା ତା ସ୍ତ୍ରୀ। ସତରେ କ'ଣ ପ୍ରେମ ରୂପ, ରଙ୍ଗ, ଚେହେରା କିଛି ଦେଖେନି ଆଜ୍ଞା? ହଁ ଆଜ୍ଞା, ନିଜ ସ୍ୱାମୀ ଏତେ ସୁନ୍ଦର ଥାଇ ବି ଗୋଟେ ମାଙ୍କଡ଼ ପ୍ରେମିକ ପାଇଁ କେମିତି ପାଗଳି ହେଇଗଲା ସୋନମ ଯେ ନିଜ ସ୍ୱାମୀଟାକୁ ମାରିବାକୁ ପଛାଇଲାନି। ହଁ ଆଜ୍ଞା, ସୋସିଆଲ ମିଡିଆରେ ଏବେ ଗୋଟିଏ ଖବର ଘୁରି ବୁଲୁଛି, ରାଜାଙ୍କୁ ନିର୍ମମ ଭାବରେ କେମିତି ହତ୍ୟା କରିଦେଲା ସ୍ତ୍ରୀ ସୋନମ। ହଁ ଆଜ୍ଞା, ହନିମୁନ୍ ଯିବା ପାଇଁ ପ୍ଲାନ୍ ବନାଇଲା ଆଉ ସ୍ୱାମୀକୁ ପ୍ରେମଜାଲିରେ ଫସାଇଦେଲା ଆଉ ସ୍ୱାମୀକୁ ମଧ୍ୟ ବୁଲିବା ଆଳରେ ବାହାରକୁ ନେଇଗଲା। ଆଜ୍ଞା, ଏମିତି କଥା ଶୁଣିଲେ ଆପଣ ବି ଭାବିବେ ବୋଧହୁଏ ବିବାହ କରିବା ଭୁଲ। କିଏ ଜାଣିଛି କୋଉ ଝିଅ ତା ମନରେ କ'ଣ ରଖିଛି। ଆଜି ଯେମିତି ଏତେ ସୁନ୍ଦର ଶରୀର ଥିବା ମଣିଷଟା ଆଜି ଆଉ ଏ ଦୁନିଆରେ ନାହିଁ, ବରଂ ଆରପାରିକୁ ଚାଲିଯାଇଛି। ରାଜାଙ୍କୁ ନିର୍ମମ ଭାବରେ ହତ୍ୟା କରିଛି ନିଜ ସ୍ତ୍ରୀ। ହନିମୁନ୍ କରିବା ପାଇଁ ଯାଇ ନିଜ ସ୍ୱାମୀକୁ ଠେଲିଦେଲା ଖାଇ ଭିତରକୁ। ହଁ ଆଜ୍ଞା, ଇନ୍ଦୋରର ରାଜା ରଘୁବଂଶୀଙ୍କର ହତ୍ୟା ଘଟଣା ସମ୍ପର୍କରେ ଆମେ ଜଣାଉଛୁ, ଯାହା ଆପଣମାନେ ଅନେକ ପ୍ରକାରର ଖବର ଏବେ ଶୁଣିସାରିବେଣି ଆଉ ସେ ନିରୀହ ମୁହଁ ଦେଖାଉଥିବା ସେ ସ୍ତ୍ରୀଟିର କଥା ବି ଆପଣ ଶୁଣିସାରିବେଣି। କିନ୍ତୁ ଆମେ ଏ ଜାଗାରେ ଆପଣଙ୍କୁ ପୁଣି ଥରେ କହିବୁ, ଜୀବନରେ ଜୀବନସାଥୀ କରନ୍ତୁ, ବିବାହ କରନ୍ତୁ ମନା ନାହିଁ, କିନ୍ତୁ ଭଲ ଜୀବନସାଥୀ ଦେଖି ବିବାହ କରନ୍ତୁ। ନଚେତ୍ କିଏ ଜାଣେ କେତେବେଳେ ଆଜି ଯେମିତି ରାଜାଙ୍କର ପରିସ୍ଥିତି ଉପୁଜିଛି, ଆଗକୁ ଅନେକ ପୁଅଙ୍କ ଜୀବନରେ ଏମିତି ପରିସ୍ଥିତି ନ ଉପୁଜିବ ବୋଲି। Bureau report, News X Plus.